So hello dear students, welcome to our channel school. ତ ପିଲାମାନେ, ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ସରିଗଲେ, ତ ବହୁତ ପିଲା ଯେଉଁମାନେ ପଢ଼ାପଢ଼ି ପୁରା କରୁଥିଲେ, ହାର୍ଡ଼ ୱାର୍କ କରୁଥିଲେ, ବର୍ତ୍ତମାନ ଯେଉଁ ପରୀକ୍ଷା ସରିଦେବା ଦ୍ୱାରା ଘରେ ବସନ୍ତି ସବୁ। ତ ସେଥିପାଇଁ ଘରେ କେମିତି ସମୟ ନଷ୍ଟ ନ ହେବ, ଆଉ ସେମାନେ ତ ଯେଉଁମାନେ ଭଲ ପିଲା, ଭଲ ଷ୍ଟୁଡ଼େଣ୍ଟ, ସେମାନେ ଯେମିତି ହେଲେ ସାଇନ୍ସ ପଢ଼ିବେ। ତ ସମୟ କିପରି ନଷ୍ଟ ନ ହେବ, ସେ ସମୟକୁ ଆମେ ସଦୁପଯୋଗ କରିବା ପାଇଁ ଆମର କାଲିଠାରୁ ଆମର ହେଉଛି କ୍ଲାସ୍ 10ର, ମାନେ ଯେଉଁ ଆମର +2 first year science class ଆରମ୍ଭ ହେବ। ହେଲା, ସେଇଟା ଜୁମ୍ କ୍ଲାସ୍ରେ କରାଯିବ, 2ଟାରୁ 4ଟା ଭିତରେ କରାଯିବ। ଆଉ ଫାଷ୍ଟ ଇୟର୍ରେ ସେଥିରେ ଆମେ ଫାଷ୍ଟ ଇୟର୍ରେ କ'ଣ କ'ଣ ସବୁ କୋର୍ସ ଅଛି, କେଉଁ କେଉଁ ବହି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ ସବୁ ଦରକାର, ସେଗୁଡ଼ାକ ମଧ୍ୟ କୁହାଯିବ। ମାର୍କ କେମିତି କ'ଣ ପଡ଼ୁଛି କୁହାଯିବ। ତା ସହିତ ଯେଉଁମାନେ ସାଇନ୍ସ ନେବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଆଗ ୱାନ୍ ମନ୍ଥ ହେଉଛି ଆଗ ପଢ଼ନ୍ତୁ। ହେଲା, ୱାନ୍ ମନ୍ଥ ଆଗ ପଢ଼ନ୍ତୁ। ପଢ଼ି ସାରିଲା ପରେ, ଯଦି ସେମାନଙ୍କୁ ପଢ଼ି ସାରିଲା ପରେ ଆମେ ଲାଷ୍ଟକୁ ଗୋଟେ ଏକ୍ଜାମ୍ କରିବା। ଏକ୍ଜାମ୍ କରିକି ତୁମେ ଯଦି ଭଲ ମାର୍କ ରଖିପାରିଲ, ତାହେଲେ ତୁମକୁ ଯେତେ କନଫିଡେନ୍ସ ଆସିବ ଯେ ହଁ, ମୁଁ ସାଇନ୍ସ ନେଇପାରିବି। ତାପରେ ତୁମେ ହେଉଛି ରେଜଲ୍ଟ ବାହାରି ଯାଇଥିବ, ସେତେବେଳକୁ ତୁମେ ସାଇନ୍ସ ନେବ। ହେଲା, କାରଣ ସାଇନ୍ସ ଦଶମରେ ଆମେ ଓଡ଼ିଆରେ ଲେଖୁଥିଲେ ସବୁ, ବର୍ତ୍ତମାନ ଏଇଟା ଇଂଲିଶ ଟୁ ଇଂଲିଶ ସବୁ ଲେଖା ହେବ। କେବଳ ସାହିତ୍ୟଟାକୁ, ମାନେ ସାହିତ୍ୟଟାକୁ ଛାଡ଼ି ଦେଇକି ବାକି ସବୁ ଇଂଲିଶ ଟୁ ଇଂଲିଶ ଲେଖାଯିବ। ତୁମେ କେମିତି ଲେଖିପାରିବ କି ନାହିଁ, ଲଙ୍ଗ କୋଶ୍ଚିନ୍ ଲେଖିପାରିବ ନାହିଁ, ସେଇଟା ଏଇ ୱାନ୍ ମନ୍ଥ ଯେଉଁ ତୁମର ଆମର ଏଇନେ କ୍ଲାସ୍ ଚାଲିବ 10ରୁ ପୁରା ନେକ୍ସଟ 10 ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ। ରେଜଲ୍ଟ ମୋତେ ଲାଗୁଛି ଏଇ 10-15 ଆଡ଼ିକି ବାହାରିବ। ବାହାରିଲା ପର୍ଯ୍ୟନ୍ତ ଏଇ ଯେଉଁ ମାସେ ଭିତରେ ଆମେ ଚେଷ୍ଟା କରିବା ଯେ ତୁମେମାନଙ୍କର ସାଇନ୍ସ ପାଇଁ ଏଲିଜିବୁଲ୍ କି ଏଲିଜିବୁଲ୍ ନୁହଁ, ହେଲା, ସେଇଟା ହେଉଛି ନିଜେ ଜାଣିପାରିବ। ଯଦି ତୁମକୁ ଭଲ ଲାଗିବ ହେଉଛି ତୁମେ ସାଇନ୍ସ ନେଇକି ପାଠ ପଢ଼ିବ। କାରଣ ବହୁତ ପିଲା ଥାଆନ୍ତି ସାଇନ୍ସ ମାନେ ଟିକେ ମାନେ ସାଇନ୍ସ ପାଠ ଭଳିକା ନେଇଯାଆନ୍ତି, କିନ୍ତୁ ପଢ଼ିଲା ବେଳେ ତାଙ୍କୁ ଟିକେ ଡିଫିକଲ୍ଟ ଲାଗେ। ସେମାନେ ଟିକେ ପ୍ରିପେୟାର ମାନେ ଭଲକି ମାନେ ଲେଖା ଲେଖି କରିପାରନ୍ତିନି। ତ ସେତେବେଳକୁ ତାଙ୍କୁ ଲାଗେ ଯେ ନାଇଁ, ମୁଁ ସାଇନ୍ସ ନେବାଟା ଉଚିତ ନଥିଲା। ତ ସେଇଥିପାଇଁ ଆଗ ପ୍ରଥମେ ଗୋଟେ ମାସ ତୁମେ ଆଗ ପଢ଼। ଯଦି ତୁମକୁ ଲାଗିବ ହଁ, ଆମେ ପଢ଼ିପାରିବୁ, ହେଲା, ଲାଷ୍ଟକୁ ଏକ୍ଜାମ୍ ଦେଲା ପରେ ଭଲ ମାର୍କ ଯଦି ରଖିଲ, ତାହେଲେ ଲାଗିବ ନାଇଁ ହଁ, ସାଇନ୍ସ ପଢ଼ିପାରିବୁ। ତାପରେ ତୁମେ ହେଉଛି ସାଇନ୍ସ ପାଇଁ ଆପ୍ଲାଏ କରିପାରିବ ବା ପଢ଼ିପାରିବ। କାରଣ ବର୍ତ୍ତମାନ ଯେଉଁ ମାନେ ଖାଲି ଆମେ ନେଇଯିବା ନୁହଁ, ଆମେ ଭବିଷ୍ୟତକୁ ଦେଖିକି ମଧ୍ୟ ସବଜେକ୍ଟ ଚଏସ୍ କରିବା। ତ ୱାନ୍ ମନ୍ଥ ପିଲେ ରଖାହେଇଛି, ଫିସ୍ ରଖାହେଇଛି ପିଲେ ₹300 ୱାନ୍ ମନ୍ଥ। 300 ବହୁତ ବଡ଼ ନୁହଁ ସାଇନ୍ସ ମାନଙ୍କ ପାଇଁ। କାରଣ ବାହାର ରେସିଡେନ୍ସ କଲେଜ ହେଉ, ଯେଉଁମାନେ ଡେମୋ କ୍ଲାସ୍ ବର୍ତ୍ତମାନ ଯାହାକୁ କହୁଛନ୍ତି ଫ୍ରିରେ, ସେମାନେ ତୁମକୁ ଫ୍ରିରେ ନେବେ। ତାପରେ ହେଉଛି ଯେତେବେଳେ ତୁମେ କଲେଜରେ ଆଡ଼ମିସନ୍ କରିବାକୁ ଯିବ, ଏ ପଇସା ସେ ପଇସା ସବୁ ମିଶାଇକି ନେଇଯିବେ। ତେଣୁକରି ଆମର ମାନେ ପୁରା ଫ୍ରି ନାହିଁ, କିନ୍ତୁ ମନ୍ଥଲି ₹300। ଏଇ ଯେଉଁ ଗୋଟାଏ ମାସ ପଢ଼ା ହେବ, ଏଇନେ ପଢ଼ା ହେବ। ତାପରେ କଲେଜରେ ଆଡ଼ମିସନ୍ କରିଗଲା ପରେ ଯେଉଁମାନେ ରହିବେ ସେମାନଙ୍କ ପାଇଁ ପାଠପଢ଼ା ମଧ୍ୟ ଚାଲିବ। ତେଣୁ 300ରେ ବର୍ତ୍ତମାନ ପଢ଼ାଯିବ। ତ ଯେଉଁମାନେ ଇଚ୍ଛୁକ ଅଛ, ତାହେଲେ ବସି ମୋ ମତରେ ବସିବା ଅପେକ୍ଷା ତୁମେ ଏଇ କ୍ଲାସ୍ ଜଏନ୍ କରିକି ପଢ଼ାପଢ଼ି କର, ଜମା ସମୟ ନଷ୍ଟ କରନି। ହେଲା, ତ ଯେଉଁମାନେ ଜଏନ୍ କରିବା ଚାହୁଁଛ, ଏଇ ନମ୍ବରରେ କଲ୍ କରିକି ବା ହ୍ୱାଟ୍ସଆପ୍ କରିକି ହେଉଛି ପେମେଣ୍ଟ କଲା ପରେ ମୁଁ ଗ୍ରୁପ୍ରେ ଆଡ଼୍ କରିଦେବି। ସେଇଠି ତୁମେ ବୁକ୍ ଗୁଡ଼ାକର PDF ମଧ୍ୟ ତୁମକୁ ଯୋଗାଇ ଦେଇଯିବ। ଏଇ 300 ଟଙ୍କା ଭିତରେ ନୋଟ୍ ମଧ୍ୟ ଯାହା ଅଛି ଯୋଗାଇ ଦିଆଯିବ, ତୁମେ ତୁମର ପଢ଼ିବ। ସୋ ରହିଲି, ମୋ ମତରେ ସମସ୍ତେ ଜଏନ୍ କର ଆଉ ସମୟ ନଷ୍ଟ କରନି। କାରଣ ଏମିତି ବସିଲେ ମାନେ ସମୟଟା ପାସ୍ ହେବ। କିନ୍ତୁ ଯେହେତୁ ଭଲ ଭଲ ପିଲା, ଆଟଲିଷ୍ଟ 2-3 ଘଣ୍ଟା ତ ପଢ଼ ହେଇନି ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ପାଠପଢ଼ା ଟଚ୍ ଥାଉ। ତ ଏତିକି ରହିଲି, thank you.